କରୁନି ବନ ବିଭାଗ, ବଢୁଛି ହାତୀ ଉପଦ୍ରବ। ଆହାର ପାଇଁ ବାଜିରେ ଲାଗୁଛି ଜୀବନ। ଗଛରେ ମଞ୍ଚା ବାନ୍ଧି ଫସଲ ଜଗୁଛନ୍ତି ଲୋକ। ବାରମ୍ବାର ଅଭିଯୋଗ ପରେ ବନ ବିଭାଗ ଶୁଣୁନଥିବାରୁ ବର୍ଷକର ପରିଶ୍ରମକୁ ସୁରକ୍ଷିତ ରଖିବାକୁ ସଂଘର୍ଷ କରୁଛନ୍ତି ବାଲେଶ୍ୱର ଜିଲ୍ଲା ନୀଳଗିରି ବାସିନ୍ଦା। କୁଲଡିହା ଅଭୟାରଣ୍ୟର ପାଦଦେଶରେ ଗଛ ଉପରେ 20ରୁ ଅଧିକ ମଞ୍ଚା ବାନ୍ଧି ବାଜା ବଜାଇ ହାତୀ ଘଉଡ଼ାଉଛନ୍ତି। ରାତି ଅନିଦ୍ରା ହୋଇ ବନ୍ୟଜନ୍ତୁଙ୍କ ଦାଉରୁ ଫସଲକୁ ସୁରକ୍ଷା ଦେଉଛନ୍ତି ଲୋକ।
ରାତିର ଏମିତିକି ଆମର ଚାଷବାସ କରୁଛେ, ଛୁଆ ପିଲା ଛାଡ଼ିକି ଆସିଛେ। ଆଉ ଆମର ବର୍ଷିକିଆ ଚାଷଟା ହେଉଛି ନା ଏଠି, ଆଉ ଛୁଆ ପିଲା କ'ଣ ଖାଇବେ ଆମର? ଆଉ ଏମିତିକା ଆସିଛେ ରାତିରେ ଜଗିବା ପାଇଁ। ଆଉ ଫରେଷ୍ଟର ତ ଆମକୁ ଆସୁନାହାନ୍ତି, ହାତୀ ପାଇଁ ଜଗିବା ପାଇଁ ବି କେହି ଆସୁନାହାନ୍ତି। ଏମିତିକା ପଲା କରିକି ଗଛ ଉପରେ ରହୁଛେ।
5ଟା 5:30, 6ଟା ମୂଳ ଆସୁଛନ୍ତି ହାତୀ ବିଲ ଜଗିଯିବା ପାଇଁ, ଧାନ ଖାଇ ଦେଉଛନ୍ତି। ଡର ଲାଗିଲେ, ଭୟ ଲାଗିଲେ କ'ଣ ହେବ? ଛୁଆ ପିଲା ଘର ଶୋଇବେ, ଆମେ ଆସିବୁ ଭାଡ଼ି ଉପରେ ଶୋଇବୁ, ଜଗିବୁ।
କୁଲଡିହା ଅଭୟାରଣ୍ୟ ପାଦଦେଶରେ ଉପଦ୍ରବ ରଚୁଛନ୍ତି ହାତୀପଲ। ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହେଉଛନ୍ତି। ବିଶେଷ କରି ଜୁରିଆପାଟଣା, ଗୋଡ଼ିଖୋଳା, କୋଇମୁଣ୍ଡିଅ, ଫୁଲିଆ, ଖମକୁଟ, ମାନଗର, ଭୁଲପୁର ଆଦି ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ କରୁଛନ୍ତି। ଏନେଇ ଅଭିଯୋଗ ପରେ ନୀଳଗିରି ଉପଜିଲ୍ଲାପାଳ କ୍ଷତିପୂରଣ ପ୍ରତିଶ୍ରୁତି ଦେବା ସହିତ ବନ ବିଭାଗ ପାଟ୍ରୋଲିଂ ବଢ଼ାଇବ ବୋଲି କହିଛନ୍ତି।
କୁଲଡିହା ଅଭୟାରଣ୍ୟରେ ଯେଉଁ ହାତୀ ଉପଦ୍ରବ ଅଛି, ପାହାଡ଼ ପାଖରେ ଥିବା ଲୋକମାନେ ଯେଉଁ ବସତି, ଜନବସତି ଅଛି ଏବଂ ଚାଷ ଜମି ଅଛି, ବର୍ତ୍ତମାନ ଦୈନନ୍ଦିନ ହାତୀ ଦିନ 5ଟା ବେଳୁ ହାତୀ ବର୍ତ୍ତମାନ ଗାଁ ମୁହାଁ ହେଉଛି ଏବଂ ହାତୀ ଗାଁରୁ ଛାଡ଼ିକି ଯାଉନାହିଁ ଏବଂ ଚାଷ ଜମି ବହୁତ ମାତ୍ରାରେ ହାତୀ କ୍ଷତି କରୁଛି।
ଆମର ଯେଉଁ ରେଞ୍ଜ ଅଫିସର ଅଛନ୍ତି କିମ୍ବା ACF ଅଛନ୍ତି, ତାଙ୍କ ସହିତ କଥା ହେବେ। ଆମେ ଚେଷ୍ଟା କରିବୁ କେମିତି ହାତୀ ଉପଦ୍ରବକୁ କେମିତି ଆମେ କମ୍ କରିପାରିବୁ। ସେ ବିଷୟରେ ତ କିଛି ଆସିନି ମୋ ପାଖକୁ, କେତେ କ'ଣ କ୍ଷତି ହୋଇଛି କ'ଣ କିଛି କି ସେ ବିଷୟରେ କିଛି ରିପୋର୍ଟ ମୋ ପାଖକୁ ଆସିନାହିଁ। ରିପୋର୍ଟ ଆସିଲେ ଆମେ କଥା ହେବା ଡିପାର୍ଟମେଣ୍ଟ ସହିତ କେମିତି କରାଯାଇପାରିବ।
ବର୍ଷକର ଜୀବନ ଜୀବିକା ପାଇଁ ଚାଲିଛି ହାତୀ ମଣିଷର ଲଢ଼େଇ। ତେବେ ଏନେଇ ବାରମ୍ବାର ବନ ବିଭାଗ ପାଖରେ ଅଭିଯୋଗ କରିବା ପରେ ମଧ୍ୟ ବନ ବିଭାଗ ସାଜିଛି ନୀରବ ଦ୍ରଷ୍ଟା। ତେବେ କେବେ ଦୂର ହେବ ଚାଷୀଙ୍କ ସମସ୍ୟା ଏବଂ କେବେ ମିଳିବ ଚାଷୀଙ୍କୁ ନ୍ୟାୟ, ତାକୁ ହିଁ ଅପେକ୍ଷା। ନୀଳଗିରିରୁ ସୁକାନ୍ତ ଦାସ, ନନ୍ଦିଘୋଷ ଟିଭି।